ଲାଇଭ୍ କ୍ୟାମେରାରେ ଲାଞ୍ଚ ନେଉଛନ୍ତି ଜେଇ। ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର ଜେଇ ଲାଞ୍ଚ ନେଉଥିବାର ଲାଇଭ୍ ଭିଡିଓ ଓଟିଭିର ହସ୍ତଗତ ହୋଇଛି। ବିଲ୍ ପାସ୍ ପାଇଁ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର ଜୁନିୟର ଇଞ୍ଜିନିୟର କବିନ ବେହେରା 54,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ପୃକ୍ତ ଠିକାଦାର ଏହାର ଭିଡିଓ ଦୃଶ୍ୟ ଉତ୍ତୋଳିତ କରିଛନ୍ତି। ଏ ଭିଡିଓକୁ ଭିଜିଲାନ୍ସ ନିକଟକୁ ମଧ୍ୟ ପଠାଇ ଅଭିଯୋଗ କରିଛନ୍ତି ଠିକାଦାର।
APHD 2 ଲକ୍ଷ 50ର ଅଛି ସାର୍, ଆଉ
ନବରଙ୍ଗପୁର ପାପଡ଼ାହାଣ୍ଡିରେ 2016ରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଠିକାଦାରଙ୍କୁ ଫାଇନାଲ ବିଲ୍ ମିଳିନଥିଲା। ଏଥିପାଇଁ ସେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଯାଉଥିବା ବେଳେ ସେ ବାରମ୍ବାର ହଇରାଣ କରୁଥିଲେ। ବିଭାଗୀୟ ଜେଇ ତାଙ୍କୁ ଲାଞ୍ଚ ମାଗିବାରୁ ଠିକାଦାର ଅନ୍ୟ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ଟଙ୍କା ଦେବା ସହ କୌଶଳ କ୍ରମେ ଏହାର ଭିଡିଓ ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲେ।
ଯିଏ ପର୍ସନ କନସର୍ନ ଇନଭଲ୍ଭ ଅଛି, ଭାବୁଛି ତାର ଉପସ୍ଥିତିରେ ଏଗୁଡ଼ାକ ଏନକ୍ୱାରି କଲେ ଜଣାପଡ଼ିଯିବ।
ସାର୍, କ'ଣ ପଦକ୍ଷେପ ନିଆଯିବ?
ହଁ, ଯଦି ପ୍ରକୃତରେ ସତ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁଟା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋଷୀ ଯିଏ ତାକୁ ନିଶ୍ଚିତ ଦଣ୍ଡ ମିଳିବ। ସେଥିରେ କିଛି ଆମର ସମସ୍ୟା ନାହିଁ, ଆମେ କରିବାକୁ ପଡ଼ିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ବିଷୋୟୀ। ତପନ, ପିସି କାରବାରକୁ ନେଇ ପୁରା ରାଜ୍ୟରେ ଏବେ ଚର୍ଚ୍ଚା ଚାଲିଥିବା ବେଳେ ନବରଙ୍ଗପୁରରୁ ଏହି ଘଟଣା ଆସି ପହଞ୍ଚୁଛି। ପୁରା ଘଟଣା କିଭଳି ଥିଲା?
ଦେଖନ୍ତୁ ଅପୂର୍ବ, 2016ରେ ଏକ ଚେକ୍ ଡ୍ୟାମ୍, କ୍ଷୁଦ୍ର ଜଳସେଚନ ବିଭାଗର ଚେକ୍ ଡ୍ୟାମ୍ଟା ଫାଇନାଲ ବିଲ୍ କରିବା ପାଇଁ ଠିକାଦାରକୁ 54,000 ଟଙ୍କା ଲାଞ୍ଚ ମାଗିଥିଲେ ତତ୍କାଳୀନ ଜେଇ କବିନ ବେହେରା।
ଓକେ,
ତାକୁ ଆଧାର କରି ଠିକାଦାର ତାଙ୍କୁ 54,000 ଟଙ୍କା ବି ଦେଇଥିଲେ ଏବଂ ତାର ଭିଡିଓ ରେକର୍ଡିଂ କରିଥିଲେ, ଯାହାଫଳରେ କି ଏବେ ଭିଡିଓ ରେକର୍ଡିଂଟି ପଦାକୁ ଆସିବା ପରେ ଭିଡିଓ କ୍ଲିପକୁ ଆଧାର କରି କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ତଦନ୍ତ କରାଯାଉଛି। ଅପୂର୍ବ।
ତେବେ ତପନ, ଭିଜିଲାନ୍ସ ନିକଟକୁ ମଧ୍ୟ ଭିଡିଓ ପଠାଇଛନ୍ତି ଠିକାଦାର। ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଗଲାଣି?
ଦେଖନ୍ତୁ ଅପୂର୍ବ, ସେ ଯେତେବେଳେ ଭିଡିଓ କ୍ଲିପଟି କରିଥିଲେ ଏବଂ ସାଙ୍ଗେ ସାଙ୍ଗେ 4 ଦିନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଭିଜିଲାନ୍ସ ବିଭାଗକୁ ସେ ଭିଡିଓ କ୍ଲିପଟି ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ କିମ୍ବା କୌଣସି ତଦନ୍ତ କରାଯାଇନାହିଁ। ପର ମୁହୂର୍ତ୍ତରେ ହିଁ ଜଣାପଡିବ ଭିଜିଲାନ୍ସ ତଦନ୍ତ କରୁଛି କି ନାହିଁ।
ତେବେ ତପନ, ବର୍ତ୍ତମାନ ପୁରା ରାଜ୍ୟରେ ପିସି କାରବାରକୁ ନେଇ ଚର୍ଚ୍ଚା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ବିଭାଗ ତରଫରୁ କେତେ ତତ୍ପରତା ପ୍ରକାଶ ପାଇଛି ଏ ଘଟଣାକୁ ନେଇ?
ଦେଖନ୍ତୁ ଅପୂର୍ବ, ଆମେ ଖବର ପାଇ ଆଜି ପହଞ୍ଚିଥିଲୁ କ୍ଷୁଦ୍ର ଜଳସେଚନ ବିଭାଗକୁ ଏବଂ ସେଠି ବି ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିସି କାରବାରକୁ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ପିସି କାରବାରକୁ ବନ୍ଦ କରିବା ପାଇଁ। ତଥାପି କେମିତି କୋଉ ଅବସ୍ଥାରେ ହେଇଛି ଏବଂ କେମିତି ହେଲା ଏସବୁ ତଥ୍ୟ ଅନୁସନ୍ଧାନ ଜାରି ରଖିଛନ୍ତି ନିର୍ବାହୀ ଯନ୍ତ୍ରୀ। ଏବଂ ଯେହେତୁ ସେ ସେତେବେଳେ ନଥିଲେ ନିର୍ବାହୀ ଯନ୍ତ୍ରୀ ଏବଂ ଜେଇଙ୍କର ଟ୍ରାନ୍ସଫର ହେଇଯାଇଛି ସୋନପୁରକୁ, ସେଇଟା ପାଇଁ ବର୍ତ୍ତମାନ କାଗଜପତ୍ର ଯାହା କହୁଛି ତାଙ୍କର 2 ଲକ୍ଷ ଟଙ୍କା ବିଲ୍ ଅଛି ଏବଂ ସେ 2 ଲକ୍ଷ ଟଙ୍କା ବିଲ୍ କରାଇ ଦେବା ପାଇଁ 54,000 ଟଙ୍କା ଲାଞ୍ଚ ମାଗୁଥିବା ଭିଡିଓ କ୍ଲିପରେ ସୂଚନା ମିଳିଛି। ଅପୂର୍ବ।
ଓକେ ତପନ, ସମ୍ପୃକ୍ତ ଜେଇ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ବା ଆପଣ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ ଅପୂର୍ବ, ଆମେ କବିନ ବେହେରାଙ୍କ ଜେଇଙ୍କ ସହିତ ଆଲୋଚନା କରିଥିଲୁ। ସେ ବର୍ତ୍ତମାନ ସୋନପୁରରେ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି। ସେଥିପାଇଁ ଆମେ ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗର ସୁରେଶ ଚନ୍ଦ୍ର ଶତପଥୀଙ୍କୁ ସହିତ ଆଲୋଚନା କରିଥିଲୁ। ସେ ବି ଜେଇଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନି। ଅପୂର୍ବ।
ସେପଟେ ତପନ, ଯେଭଳି ଖବର ଆସୁଛି ଯେ କ୍ଷୁଦ୍ର ଜଳସେଚନ ବିଭାଗର ଜେଇ ଲାଞ୍ଚ ନେଉଥିଲେ, ଏ ଖବର ଆସିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି ବା ଜଳସେଚନ ବିଭାଗର କର୍ତ୍ତୃପକ୍ଷମାନେ ଏ ଘଟଣାକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଆଗକୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ନେଇ କିଛି ଖବର ଅଛି?
ହଁ ଅପୂର୍ବ, ଆମେ ନିର୍ବାହୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଶତପଥୀଙ୍କ ସହିତ ଆଲୋଚନା କରିଥିଲୁ। ସେ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିଏ କେତେ ଟଙ୍କା କାମ କରିଥିଲେ, କୋଉଠି କାମ ହେଇଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେମିତି ଭିଡିଓ ପଦାକୁ ଆସିଲା ଏବଂ ଯେହେତୁ ଠିକାଦାର ଅନ୍ୟ ଜଣେ ଠିକାଦାରଙ୍କ ନାଁରେ ଆଉ ଜଣେ ଠିକାଦାର କରୁଥିଲେ, ଏଭଳି ଘଟଣା କେମିତି ଆସିଲା, କୋଉ ପରିସ୍ଥିତିରେ ଆସିଲା, ତାକୁ ନେଇ ଅଧିକ ଅନୁସନ୍ଧାନ ଚଳେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ବିଷୋୟୀ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ଯେ ଲାଇଭ୍ କ୍ୟାମେରାରେ ଲାଞ୍ଚ ନେଉଛନ୍ତି ଜେଇ। ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର ଜେଇ ଲାଞ୍ଚ ନେଉଥିବା ଲାଇଭ୍ ଭିଡିଓ ଓଟିଭିର ହସ୍ତଗତ ହୋଇଛି।
APHD 2 ଲକ୍ଷ 50ର ଅଛି ସାର୍, ଆଉ
ବିଲ୍ ପାସ୍ ପାଇଁ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର ଜୁନିୟର ଇଞ୍ଜିନିୟର କବିନ ବେହେରା 54,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ପୃକ୍ତ ଠିକାଦାର ଏହାର ଭିଡିଓ ଦୃଶ୍ୟ ଉତ୍ତୋଳିତ କରିଛନ୍ତି।
ବିଲ୍ 2 ଲକ୍ଷର ଅଛି।
ଏ ଭିଡିଓକୁ ଭିଜିଲାନ୍ସ ନିକଟକୁ ମଧ୍ୟ ପଠାଇ ଅଭିଯୋଗ କରିଛନ୍ତି ଠିକାଦାର। ନବରଙ୍ଗପୁର ପାପଡ଼ାହାଣ୍ଡିରେ 2016ରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଠିକାଦାରଙ୍କୁ ଫାଇନାଲ ବିଲ୍ ମିଳିନଥିଲା।
କ'ଣ କହିଲେ?
ଏଥିପାଇଁ ସେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଯାଉଥିଲା ବେଳେ ସେ ବାରମ୍ବାର ହଇରାଣ କରୁଥିଲେ। ବିଭାଗୀୟ ଜେଇ ତାଙ୍କୁ ଲାଞ୍ଚ ମାଗିବାରୁ ଠିକାଦାର ଅନ୍ୟ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ଟଙ୍କା ଦେବା ସହ କୌଶଳ କ୍ରମେ ଏହାର ଭିଡ଼ିଓ ଚିତ୍ରକୁ ମଧ୍ୟ ଉତ୍ତୋଳନ କରିଥିଲେ।
ଏଫିଏସ୍ଡି 2 ଲକ୍ଷ 50ର ଅଛି ସାର୍, ଆଉ ବିଲ୍ 2 ଲକ୍ଷର ଅଛି।
ରୁହ, ଫଟେଇ ଆଜି ମୁଁ ଅଫିସ ଯିବି, ଏମିତିଟା ନେଇ ଆସିବା, ଦେଖିବା ଆକୁରେଟ୍ କୋଉ କ୍ୱାଲିଟି।